ଚୋରା ଗାଡ଼ିରେ କାଳିଆ ଦର୍ଶନ କରି ଫସିଗଲେ ପୁଲିସ ବାବୁ। ଲକଡାଉନ ବେଳେ ବଡ଼ ଦେଉଳକୁ ଜୋର ଜବରଦସ୍ତ ପଶି ନିଲମ୍ବିତ ହେଲେ ବଡ଼ଚଣାର ଆଇଆଇସି ଦୀପକ ଜେନା। ଗତକାଲି ନନ୍ଦିଘୋଷ ଟିଭିରେ ଏହି ଖବର ପ୍ରଥମେ ପ୍ରସାରଣ ହୋଇଥିଲା। ଆଜି ପୁଲିସ ଡିଜି ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରିଛନ୍ତି। ସେପଟେ ଚୋରା ଗାଡ଼ିରେ କେମିତି ନାଲିବତୀ ଲଗାଇ ପୁରୀ ଆସିଥିଲେ, ତାକୁ ନେଇ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଛି।
ଶ୍ରୀମନ୍ଦିର ଗଲେ, ସସ୍ପେଣ୍ଡ ହେଲେ, ଅଡୁଆ ସୃଷ୍ଟି କଲା ଅନ୍ଧାରୀ ବିଜେ। ଚର୍ଚ୍ଚାରେ ପୋଲିସ ବାବୁଙ୍କ ଚୋରାଗାଡ଼ି। ବଡ଼ଚଣା ଥାନାର ଆଇଆଇସି ଦୀପକ ଜେନା। ସାରା ଦେଶ ଲକଡାଉନ, ହେଲେ ସରକାରୀ ନିୟମକୁ ୟାଙ୍କର ଖାତିର ନାହିଁ। କାଳିଆ ଦର୍ଶନ ପାଇଁ ଦଳି ଚକଟି ଦେଇପାରନ୍ତି ଲକଡାଉନର ତମାମ କଟକଣାକୁ। ହେଲେ ବଡ଼ ଦେଉଳକୁ ପଶି ଏବେ ବଡ଼ ବିବାଦରେ ଥାନା ବାବୁ। କାରଣ ବାବୁ ଆସିଥିବା ଗାଡ଼ି ବାବୁଙ୍କୁ କରିଛି ଚୋର। ଦେଖନ୍ତୁ ଏ ସ୍କର୍ପିଓକୁ। ମାସେ ତଳେ ଅର୍ଥାତ୍ 21 ମାର୍ଚ୍ଚରେ ଏହି ଗାଡ଼ି ଚୋରି ନେଇ ବଡ଼ଚଣା ଥାନାରେ ଏତଲା ହୋଇଥିଲା। ଗାଡ଼ିର ମାଲିକ ହେଉଛନ୍ତି ଗତିରାଉତ ପାଟଣାର ସୁକାନ୍ତ ଦଳାଇ। ଅଭିଯୋଗ ଅନୁସାରେ ଜାତୀୟ ରାଜପଥରୁ ଶରତ କୁମାର ନାୟକ ସୁକାନ୍ତଙ୍କ ଗାଡ଼ି ଛଡ଼ାଇ ନେଇଥିବା ଅଭିଯୋଗ ହୋଇଥିଲା। ଏପରିକି କିଛି ଗୁରୁତ୍ୱପୂର୍ଣ୍ଣ କାଗଜ ଏବଂ ନଗଦ 52,000 ଟଙ୍କା ମଧ୍ୟ ଛଡ଼ାଇ ନେଇଥିବା ଏତଲାରେ ଲେଖାଯାଇଛି। ହେଲେ ଗାଡ଼ିକୁ ବଡ଼ଚଣା ଥାନାର ଆଇଆଇସି ଦୀପକ ଜେନା ଭାବି ନେଇଥିଲେ ନିଜ ଗାଡ଼ି। ବତି ଲଗାଇ ବାବୁ ବୁଲୁଥିଲେ ଖୁଲମ ଖୋଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗାଡ଼ିର ଅସଲି ମାଲିକ।
ଗତ ମାସ 20 ତାରିଖରେ ଶରତ ନାୟକ ଆଉ ତାଙ୍କର କିଛି ଲୋକ ମୋଠୁ ଗାଡି ଜବରଦସ୍ତି ଛଡେଇ ନେଲେ ଚଣ୍ଡିଖୋଲରୁ। ଆଉ ସେଦିନ ତାପରେ ମୋତେ 2-3 ଘଣ୍ଟା ବସେଇକି ଆଉ ବହୁତ ତାଙ୍କୁ ରିକ୍ୱେଷ୍ଟ କଲା ପରେ ଗାଡି ମୋତେ ଦେଲେନି। ତେଣୁ ମୁଁ ସେଦିନ କଟକ ଫେରି ଆସିଥିଲି ରାତିରେ ପାଖାପାଖି 12ଟା ଭିତରେ।
ତିନି ମହିଳାଙ୍କୁ ନେଇ ଯାଜପୁରରୁ ପୁରୀ ଆସି ପହଞ୍ଚିଥିଲେ ବଡ଼ଚଣା ଆଇଆଇସି ଦୀପକ ଜେନା। କରୋନା କଟକଣା ପାଇଁ କାଳିଆ ଦର୍ଶନ ମନା, ସାଧାରଣ ଦର୍ଶନ ବନ୍ଦ ଥିବା ସତ୍ତ୍ୱେ ବାବୁ ଜୋର ଜବରଦସ୍ତ ପଶିଥିଲେ ଦକ୍ଷିଣ ଦ୍ୱାର ଦେଇ। ଏପରିକି ନିଜ କାନ୍ଧରେ ଥିବା ଷ୍ଟାରକୁ ନେଇ ଜେଟିପିଙ୍କୁ ଦେଖାଇଥିଲେ ନାଲି ଆଖି। ଏନେଇ ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ସିଂହଦ୍ୱାର ଥାନାରେ ଏତଲା ଦେବା ପରେ ବାବୁ ଫସି ଯାଇଥିଲେ।
ତାଙ୍କ ନାଁରେ ମଧ୍ୟ ଏଫଆଇଆର୍ କରାଯାଇଛି। ଏବେ ଅଧିକ ତଦନ୍ତ ଚାଲିଛି। ତାଙ୍କ ଏଗେନଷ୍ଟରେ Epidemic Disease Act, Disaster Management Act ଏବଂ ଆଇପିସି ଦଫାରେ କେସ୍ କରାଯାଇଛି। ହାୟର କ୍ୱାର୍ଟରକୁ ଜଣାଇ ଦିଆଯାଇଛି। ଯାଜପୁର ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଆମେ ଅବଗତ କରେଇଛୁ। ତାଙ୍କର ବିରୁଦ୍ଧରେ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଆଯିବା କଥା ହେଡ଼କ୍ୱାର୍ଟର ତାହା ନେଉଛି। ଆମେ ଏଇ କେସ୍ରେ ପୁଣି ତଦନ୍ତ କରିବୁ, ସେ କେଉଁଭଳି ଭାବରେ ଦକ୍ଷିଣ ଦ୍ୱାର ଯାଇ ପହଞ୍ଚି ପାରିଲେ ଏବଂ ଅନ୍ୟ କିଛି ତାଙ୍କର ଆଉ ମିସକଣ୍ଡକ୍ଟ ଥାଇପାରେ। ତାକୁ ଦେଖିକି ଆମେ ଏକ ଆଡ଼ିସନାଲ୍ ଏସ୍ପି ସ୍ତରୀୟ ଇନକ୍ୱାରି କରିବା ମଧ୍ୟ ଚାର୍ଜ ଦେଇଛୁ, ଯେଉଁଟାକି 2 ଦିନ ଭିତରେ ସେ ରିପୋର୍ଟ ଦେବେ। ତା ବେସିସ୍ରେ ଆମର ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସେପଟେ ପୋଲିସ ବାବୁଙ୍କୁ କିଏ କରାଇଥିଲା ଅନ୍ଧାରୀ ବିଜେ, ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ କାଠଗଡ଼ାକୁ ଆସିଛି ସେବାୟତଙ୍କ ଭୂମିକା। ଏପରିକି ଉଭୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ବର୍ତ୍ତମାନ ସମୟରେ ସେ ସେଇଠି ଉପସ୍ଥିତ ରହିବା କଥା, ସେଇଠି ତାଙ୍କ କର୍ତ୍ତବ୍ୟ କରିବା କଥା ତାଙ୍କ ଥାନା ଅଞ୍ଚଳରେ। ସେ ପୁରୀ ଆସିଲେ କେମିତି, କାହା ପରମିସନରେ ଆସିଥିଲେ, ସେ ଗାଡ଼ି କାହାର, ଯଦି ପ୍ରାଇଭେଟ ଗାଡ଼ିରେ ଆସିଥିଲେ ସେଠି ନାଲିବତୀ ଲାଗିଲା କେମିତି, ସେ ଗାଡ଼ିର ମାନେ ରେଭିନ୍ୟୁ ଇନ୍ସୁରାନ୍ସ ଏକା ଠିକ୍ ଅଛି କି ନାହିଁ ତାର ଯାଞ୍ଚ, ଏମିତି ବହୁତ କିଛି କୋଶ୍ଚିନ୍ ତ ଆମ ମନକୁ ମଧ୍ୟ ଆସୁଛି।
ଥାନା ବାବୁଙ୍କ ନାଁରେ ଥାନାରେ ମାମଲା, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଡିଜି। ହେଲେ ଏଯାଏଁ କିନ୍ତୁ ବାବୁଙ୍କୁ ବାନ୍ଧି ପାରିନି ପୁରୀ ପୋଲିସ। ପୁରୀରୁ କ୍ୟାମେରାମ୍ୟାନ୍ ସାଗରଙ୍କ ସହ ସୁନୀଲ ଏବଂ ସୌମିତ୍ର, କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।